ହାଇ ସାଙ୍ଗମାନେ, ମୁଁ ଲୁସି ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ସାଙ୍ଗମାନେ, ଖେଳ ମଝିରେ ମାଙ୍କଡ଼ଟି କେମିତି ଆସିଲା ଦେଖିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ସ୍କୁଲରେ ଆନୁଆଲ ସ୍ପୋର୍ଟସ।
ତ ଆଜି ଥିଲା ଆମ ଏଇଠି
ପିଲାଙ୍କର 100 ମିଟର ରେସ୍ ଚାଲିଛି। ଇଏ ହଉଛନ୍ତି ଆମ ଝରଣା ଗୁରୁମା, ଆଉ ୟାଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆମ ସୁଶୀଳା ଗୁରୁମା, ଯାହାଙ୍କ ସହିତ ମୁଁ ସ୍କୁଲକୁ ଆସେ। ଦେନ୍ ଏଇଠି ଅଭିଙ୍କ ଫରମାଇଶରେ ଗୋଟେ ଭିଡ଼ିଓ ବନେଇଦେଲି। ଅଭିଜିତ ମହାନ୍ତି ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ସେଥିପାଇଁ thank you ଅଭି। ସାଙ୍ଗମାନେ, ଯଦି ଏଇ ଖେଳଟିର ନାଁ ଆପଣମାନେ ଜାଣିଛନ୍ତି, ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ବଡ ମାଙ୍କଡ ଆସିଛି। ତାକୁ କେହି ଡାକି ନାହାନ୍ତି, ସେ ତଥାପି କମେଣ୍ଟରେ କହିଥିଲେ କି ତାଙ୍କ ପୁଅର ଟିକେ ଭିଡ଼ିଓ ବନେଇବା ପାଇଁ।
ଜଣେ ଗାର୍ଡିଆନ
ଇଏ ହଉଛନ୍ତି ସେ ସାହିଲ କୁମାର ସେଠ।
ସାଙ୍ଗମାନେ, ଆଜି ପୁରା ପରଫେକ୍ଟ ଟାଇମରେ ଖାଇବା ଆସିଯାଇଛି। ଆମେ ଏଇଠି ବସିକି ଦହିବରା ଏନ୍ଜୟ କରୁଛୁ।
ଦେନ୍ ମୁଁ ଏଇଠି ସମସ୍ତଙ୍କୁ ଟିକେ ପଚାରି ବୁଝି ନେଉଥିଲି କି ଦହିବରାଟା କେମିତି ଲାଗୁଛି। ସମସ୍ତେ କହିଲେ ବହୁତ ଟେଷ୍ଟି ଲାଗୁଛି ବୋଲି।
ଭିଡ଼ିଓ ମଝିରେ ଆମ ଟିକି ଗୁରୁମା ପଳେଇ ଆସିଥିଲେ, ଆଉ ତାଙ୍କୁ ମୁଁ କହୁଥିଲି କି ଗୁରୁମା ଏପଟକୁ ଜମା ଆସିବେନି, କାହିଁକିନା ମୁଁ ବେଞ୍ଚ ଉପରେ ବୋଟଲ ସାହାଯ୍ୟରେ ଫୋନଟିକୁ ରଖିଥିଲି।
ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ପାଇଛି ୟୁଟ୍ୟୁବରୁ। ସେଇଟା ମୁଁ ନେକ୍ସଟ ବ୍ଲଗରେ ସେୟାର କରିବି ଆପଣମାନଙ୍କ ସହ।
ଆଉ ସେଥିପାଇଁ ଆମ
ଘରେ ଆଜି ସେଲିବ୍ରେସନ ହବାକୁ ଯାଉଛି।
ତ ୟୁଟ୍ୟୁବରୁ ମୁଁ କ'ଣ ପାଇଲି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ରହୁଛି, ନମସ୍କାର, ବାଏ।